ନୀତି ଉପରେ ଆଧାରିତ ଏଇ ଏଫଏଲଏନ୍ କାର୍ଯ୍ୟକ୍ରମ ପ୍ରଚଳନ କଲେ କଣ ହବ ସେଥିରେ ନା ପିଲାମାନଙ୍କର ଯୋଉ ପଢିବ, ସେ ସେତେ ଭଲ ବୁଝିପାରିବ। ପଢିବାଟା ନହେଲେ ବୁଝିବାଟା ହବ ନାହିଁ। ତେଣୁ ଆପଣମାନଙ୍କୁ ସରକାର ବର୍ତ୍ତମାନ ଚିନ୍ତା କଲା କରନ୍ତୁ, ଆପଣମାନେ ଆସନ୍ତୁ, ଜାଣନ୍ତୁ ପିଲାର କଣ କୋଉଠି ଅସୁବିଧା ଅଛି। ମା ହଉଛନ୍ତି ପ୍ରଥମ ଗୁରୁ। ପିଲାଟିଏ ତା ମାର ଭାଷା, ତା ମାର କଥା, ତା ମାର ଯୋଉ ଶିକ୍ଷା, ତାକୁ ଯେତେ ସହଜରେ ଗ୍ରହଣ କରିବ, ଆଉ କାହା ପାଖରୁ ସେ ସେତେ ସହଜରେ ଗ୍ରହଣ କରିପାରିବ ନାହିଁ। ସେଥିପାଇଁ ମୁଁ କହୁନି, ଆପଣମାନେ କହୁଛନ୍ତି ହଁ ମୋର କାମ ଅଛି, ମୁଁ ଘରେ ରୋଷେଇ କରୁଛି। ସରକାର ସେଥିପାଇଁ କହିଛି ଏ ମୌଳିକ ସାକ୍ଷରତା କ୍ଷେତ୍ରରେ। କହୁଛନ୍ତି ମୋର ଲକ୍ଷ୍ମୀ ପୂଜା କରୁଛି, ମୋର ସେଥିପାଇଁ ମୋର ସମୟ ଗଲା। ଭଲ କଥା, ପିଲାଟି ଆପଣମାନଙ୍କ ପାଖରେ ରୋଷେଇ ଘରେ ବସୁ, ସେ ଦେଖୁ ମା କଣ କଣ ପରିବା କାଟୁଛି। ଗୋଟେ ତାଲିକା କର, କଣ ପରିବା କଟା ହେଲା, କି ପର୍ବ ହଉଛି, ସେ କଣ ନା ପିଲାଟି ଛୋଟ ମୋଟ ହିସାବ ଟିକେ ଜାଣୁ, କମ ବେଶୀ, ଛୋଟ ବଡ଼, ପୂର୍ବ ପର, ଏ ସଂଖ୍ୟା ଉପରେ ପିଲାର ଧାରଣା ଯଦି ନ ଜାଣିବ, ଏଗୁଡ଼ିକ ହଉଛି ମୌଳିକ ସଂଖ୍ୟା ଜ୍ଞାନ କୌଶଳ। ସିନା କୌଶଳ ଜାଣିଲେ ଚିନ୍ତା କଲେ ଯେ ଅଭିଭାବକ ନୁହନ୍ତି, ବାପା ମା। ଏ ଏଲଆରପି କଣ ଇଏ ଗଲା। ସ୍କୁଲରେ ତ ସବୁବେଳେ ସମୟ ଦେଇ ହବ ନାହିଁ, ସେଥିପାଇଁ ପ୍ରତ୍ୟେକ ଦିନ 50ଟି ଦିବସ ସେ ରଖିଛନ୍ତି। ଆରମ୍ଭ ହେଇଗଲାଣି ଅକ୍ଟୋବର 11 ତାରିଖରୁ ଡିସେମ୍ବର 15। ପିଲାମାନଙ୍କୁ ଦିଆହେଇଛି ଅଭ୍ୟାସ ପୁସ୍ତିକା।
ଯୋଉ ଆଧାର ପିଲା ପାଠର ଆଗ୍ରହ ପ୍ରକାଶ କରୁନାହାନ୍ତି, ସେଇ ଗାଇଡକୁ ବି ଧରି ଚାଲିଛନ୍ତି। ସ୍କୁଲରେ କ'ଣ ପାଠ ପଢା ହେଲା, ପିଲା ଗୋଟେ ବିଷୟ ପଢିଲେ କରିବ, କିନ୍ତୁ ଟେକ୍ସଟ ବୁକ୍ରେ ସେ ଜାଣୁଛି ଏଇ ଉତ୍ତରଟା କ'ଣ, ପ୍ରଶ୍ନ ବୁଝିନି। ଦେଖିବି ଗୋଟେ ପିଲା ପରୀକ୍ଷା ଦେଲା।
ଶିକ୍ଷାକୁ ଅର୍ଥପୂର୍ଣ୍ଣ ପ୍ରତ୍ୟେକ ପିଲାଙ୍କୁ ମୌଳିକ ସାକ୍ଷର ଓ ଜୟ ହିନ୍ଦ।
ଶିକ୍ଷା ପ୍ରୟାସ କରିବା। ପ୍ରତ୍ୟେକ ପିଲାଙ୍କୁ ମୌଳିକ ସାକ୍ଷର ଜୟ ହିନ୍ଦ। ଜୟ ହିନ୍ଦ।
ଜୟ।